ଶକ୍ତ ଝଟକା। ଦକ୍ଷିଣ ତଟ ରେଳପଥକୁ ଗଲା ଆନ୍ଧ୍ରପ୍ରଦେଶର ଅଞ୍ଚଳ, ପୂର୍ବତଟ ରେଳପଥରୁ ଗଲା ପଲାସା ଇଚ୍ଛାପୁରମ। ଏହାକୁ ନେଇ ସବୁଆଡୁ ଉଠିଛି ବିରୋଧର ସ୍ୱର। ରେଳ ମନ୍ତ୍ରାଳୟ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପରେ ଅସନ୍ତୋଷ ଦେଖିବାକୁ ମିଳିଛି। ଖୋର୍ଦ୍ଧା ରୋଡ ଡିଭିଜନ ଅଣ୍ଡରରେ ଥିଲା ଏହି ସେକ୍ସନଟି ଏବଂ ଦକ୍ଷିଣ ତଟ ରେଳପଥକୁ ମଜବୁତ କରିବାକୁ କେନ୍ଦ୍ର ଏହି ନିଷ୍ପତ୍ତି ନେଇଛି। ପ୍ରଥମେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଓଡ଼ିଶାର ରେଳ ସାର୍ବଭୌମତ୍ୱ ରକ୍ଷା କରିବା ପାଇଁ ନିବେଦନ କରିଛନ୍ତି। ଏପଟେ ବିଜେଡିର ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଚିଠି ଲେଖିଛନ୍ତି। ଏ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ପାଇଁ ନିବେଦନ କରିଛନ୍ତି। ଏ ନିଷ୍ପତ୍ତି ଦ୍ୱାରା ଓଡ଼ିଶା ବିଶେଷ ଭାବେ ପ୍ରଭାବିତ ହେବ। ପୂର୍ବତଟ ରେଳପଥର ପରିସୀମା କ୍ରମାଗତ ଭାବେ ହ୍ରାସ ପାଉଛି। ପୂର୍ବରୁ 30ରୁ 40% ପରିସୀମା ହ୍ରାସ କରାଯାଇଛି। ନୂଆ ନିଷ୍ପତ୍ତି ପରେ ଆହୁରି ଆର୍ଥିକ କ୍ଷତି ହେବାର ଆଶଙ୍କା କରାଯାଉଛି। ଏହାଦ୍ୱାରା ଓଡ଼ିଶାର ବାର୍ଷିକ ରେଳ ଆୟରେ ବଡ଼ ଧରଣର ହ୍ରାସ ହେବ। ରେଳ ବିକାଶ ପ୍ରକ୍ରିୟା ମଧ୍ୟ ବାଧା ହେବ ବୋଲି ଆଶା କରାଯାଉଛି। ତେବେ ରେଳ ମନ୍ତ୍ରାଳୟ ନିଷ୍ପତ୍ତିକୁ ନେଇ ବୁଦ୍ଧିଜୀବୀଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ରେଳରେ ଇଏ ପରିବର୍ତ୍ତନକୁ ନେଇକି ଯେଉଁଠି ବୁଦ୍ଧିଜୀବୀଙ୍କ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି, ରେଳର ପୂର୍ବତଟ ରେଳ ଯାହା ଆୟ ଥିଲା ସେ ଆୟରେ ଏକ ବଡ଼ ପରିବର୍ତ୍ତନ ହେବ ବୋଲି ଆଶା କରାଯାଉଛି ବା ଯେଉଁ ଆଶଙ୍କା ସୃଷ୍ଟି ହୋଇଛି। ପୂର୍ବତଟ ରେଳପଥକୁ ଇଏ ଏକ ଶକ୍ତ ଝଟକା। ଦକ୍ଷିଣ ତଟ ରେଳପଥକୁ ଯାଇଛି ଆନ୍ଧ୍ରପ୍ରଦେଶର ଅଞ୍ଚଳ ଏବଂ ପୂର୍ବ ତଟ ରେଳପଥରୁ ପଲାସା ଏବଂ ଇଚ୍ଛାପୁରମକୁ ହଟାଯାଉଛି। ଏହାକୁ ନେଇ ସବୁଆଡ଼େ ବିରୋଧର ସ୍ୱର ଏବେ ଦେଖିବାକୁ ମିଳିଲାଣି। ରେଳ ମନ୍ତ୍ରାଳୟ ପକ୍ଷରୁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି ତାକୁ ନେଇ ଏବେ ସବୁ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଖୋର୍ଦ୍ଧା ଡିଭିଜନ ଅଧୀନରେ ଥିଲା ଏହି ସେକ୍ସନ ଏବଂ ଦକ୍ଷିଣ ତଟ ରେଳପଥକୁ ମଜବୁତ କରିବାକୁ କେନ୍ଦ୍ର ଏହି ନିଷ୍ପତ୍ତି ନେଇଛି।
ପଲାସା ଇଚ୍ଛାପୁରମକୁ ଓଡ଼ିଶାରୁ ନେଇ ବିଶାଖାପଟ୍ଟନମ ଡିଭିଜନରେ ସାମିଲ କରିବାଟା ଏଇଟା ଓଡ଼ିଶାବାସୀଙ୍କ ପ୍ରତି କୁଠାରଘାତ ଏବଂ ତା ସହିତ ଯେଉଁ ଇଷ୍ଟ କୋଷ୍ଟ ରେଲୱେ ରହିଛି ଓଡ଼ିଶାର, ତାର ଭବିଷ୍ୟତଟାକୁ ଆହୁରି ଧୀରେ ଧୀରେ ଅନ୍ଧାରି ଆଡ଼କୁ ଠେଲୁଛି। ମୋର ଏତିକି ଅନୁରୋଧ ରହିବ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବକୁ। ଏଇ ଚିଠିଟି ମୁଁ ଲେଖିଛି, ତାଙ୍କୁ ଇମେଲ୍ ମଧ୍ୟ ପଠେଇଛି, ସେ ପାଇଥିବେ ନିଶ୍ଚୟ। ଦୟାକରି ଆପଣ ଏଇ ଯେଉଁ ନିଷ୍ପତ୍ତିଟି ନେଇଛନ୍ତି ତାକୁ ପ୍ରତ୍ୟାହାର କରନ୍ତୁ।
ଜଣେଇବୁ ଯେ ଏଇଟା ଆମର ଥିଲା, ଆପଣଙ୍କର ଅସୁବିଧା କ'ଣ ହେଲା, କ'ଣ ଅସୁବିଧା ହେଉଛି ଆମକୁ ରିଜନ୍ ଦିଅନ୍ତୁ ଆଉ ନିଅନ୍ତୁ। କ୍ଷତି ହଁ, ଆଉ ଆମେ ବି ରାଜସ୍ୱ ହରାଇବୁ ନିଶ୍ଚୟ, ଆମ ଇଣ୍ଟରେଷ୍ଟରେ ଆମେ ଇଏ କରିବୁ ନିଶ୍ଚୟ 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 ଆଜ୍ଞା। କେନ୍ଦ୍ର ସରକାର ଆମର ରାଜ୍ୟ ସରକାର, କେନ୍ଦ୍ର ସରକାର ମାନେ ଗୋଟିଏ ମୁଦ୍ରାର ଦୁଇଟା ପାର୍ଶ୍ୱ। ଓଡ଼ିଶା ସରକାର ଚାହୁଁଛନ୍ତି, ସରକାର ଓଡ଼ିଶା ସରକାର ଚାହୁଁଛନ୍ତି, ଭାରତ ସରକାର ବି ଚାହୁଁଛନ୍ତି କେମିତି ଓଡ଼ିଶା ଆଗକୁ ଯିବ।
ପୂର୍ବତଟ ରେଳପଥକୁ ଶକ୍ତ ଝଟକା। ଦକ୍ଷିଣ ତଟ ରେଳପଥକୁ ଗଲା ଆନ୍ଧ୍ରପ୍ରଦେଶର ଅଞ୍ଚଳ ଏବଂ ପୂର୍ବତଟ ରେଳପଥରୁ ଯାଇଛି ପଲାସା ଆଉ ଇଚ୍ଛାପୁରମର। ଏହାକୁ ନେଇକି ସବୁଆଡ଼ୁ ବିରୋଧର ସ୍ୱର ଦେଖିବାକୁ ମିଳୁଛି। ବୁଦ୍ଧିଜୀବୀମାନେ ଯେଉଁ ଆଶଙ୍କା ପ୍ରକଟ କରୁଛନ୍ତି କି ଏଥିରେ ପୂର୍ବତଟ ରେଳପଥ ବ୍ୟାପକ କ୍ଷତି ସହିବାକୁ ଯାଉଛି ଏବଂ ଆୟ ମଧ୍ୟ ହ୍ରାସ ହେବାକୁ ଯାଉଛି, ଯେହେତୁ ପୂର୍ବ ତଟ ରେଳପଥର ପରିସୀମା ଲଗାତାର ହ୍ରାସ ପାଇବାରେ ଲାଗିଛି।